ଚାଷୀ ପାଇଁ ଆଶ୍ୱସ୍ତିର ଖବର। କାଲି ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ସୂଚନା ଦେଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ଧରି ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ।
କେଉଁଠି ଦୋଳାଦୋଳା ଆକାଶ ତ ଆଉ କେଉଁଠି ଖରା ଛାଇ ଖେଳ। ସ୍ଥାନେ ସ୍ଥାନେ ବର୍ଷା ବି ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ବଦଳୁଥିବା ପାଣିପାଗର ସ୍ଥିତି କଣ ମୌସୁମୀ ଆଗମନର ସଂକେତ? ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଉ ଡେରି ନାହିଁ, 2 ଦିନ ଧରି ରାଜ୍ୟର ବିଭିନ୍ନ ଭାଗରେ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ସ୍ଥିତି ଅନୁକୂଳ ରହିଲେ କାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଯେଉଁଟା ଆମର ମଡେଲ ଇଣ୍ଡିକେଟ୍ କରୁଛି, ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ପ୍ରାୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ନେକ୍ସଟ 24 ଆୱାର୍ସ ପରେ ବର୍ଷାର ପରିମାଣ ଅଧିକ ବଢ଼ିବାର ବି ସମ୍ଭାବନା ଅଛି। ହଁ, ଆମର କଣ୍ଡିସନ ଯେମିତି ରହୁଛି, ଆଜି ଯଦି ଓଡ଼ିଶାରେ ପ୍ରାୟ ବର୍ଷାର ପରିମାଣ ବହୁତ ଜାଗାରେ ରହିଲା, ମାନେ ଅନେକ ସ୍ଥାନରେ ରିପୋର୍ଟ ଆସିଲା ବା କେଉଁ ଜାଗାରେ ହେଭି ରେନଫଲ୍ ବି ରିପୋର୍ଟ ଆସିଲା ସେମିତି, ତାହେଲେ ଆସନ୍ତାକାଲି ଆମର ମନସୁନ୍ ଅନସେଟ୍ ଓଡ଼ିଶାରେ କଭର କରିବାର ସମ୍ଭାବନା।
ଏପଟେ ମୌସୁମୀ ବର୍ଷାକୁ ଚାତକ ଭଳି ଚାହିଁ ରହିଛି ଚାଷୀ। ଅକ୍ଷି ତୃତୀୟାରେ ଅକ୍ଷିମୁଠି ଅନୁକୂଳ, ଆଉ ତାପରେ ମଝିରେ ମଝିରେ କାଳବୈଶାଖୀ ବର୍ଷାରେ ଜମି ପାଗ ଦେଖି ଚାଷୀ ଚାଷ କାମ ଆରମ୍ଭ କରିଥିଲା। ହେଲେ ବିଳମ୍ବିତ ମୌସୁମୀ ଚାଷୀକୁ ଚିନ୍ତାରେ ପକାଇଛି।
ଚିନ୍ତା ଦିନକେ ପୁରା ଏଇଟା ଗୟା ହେବାର ବିହିଡ଼ିବାର ଉପରେ ଆଜ୍ଞା ହେଇଛି। ଦ୍ୱିତୀୟା ଦଶମୀକି ଧାନ ବିହିଡ଼ିକି ରଥ ଦେଖି ଯାଉଥିଲେ, ଦ୍ୱିତୀୟା ଦଶମୀକି ଯାଉଥିଲେ ତ ଇହାଦେ ବର୍ଷା ପାତି ନାଇଁ ବୋଲିକି ତାର ହାହାକାର ହେଇକରି ବହୁତ ମୁସ୍କିଲରେ ପଡ଼ବାର ହେଲାନ।
ଇଏ ପାଗରେ ବର୍ଷା ବୁଲିଲା ମାନେ ଗଜାମରୁଡ଼ି ହେବାର ସମ୍ଭାବନା ଅଛି। ମୌସୁମୀକୁ ଆମେ ଅପେକ୍ଷା କରିଛେ, ଆଉ ମୌସୁମୀ ଯଦି ଡେରି ହେବ ଇଏ ବିଲ ଗଜାମରୁଡ଼ି ହେଇଯିବ।
ଏହା ଭିତରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଝାରସୁଗୁଡ଼ା ଓ ବାଲେଶ୍ୱର ଭଳି ଜିଲ୍ଲାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, OTV.